ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ-୫। ଗୁରୂନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭକ୍ଷ୍ୟମପୀହ ଲୋକେ। ହତ୍ୱାର୍ଥ କାମାଂସ୍ତୁ ଗୁରୂନ୍ବିହ୍ୟ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ଆଉ ଥରେ ପଢ଼ିବା ଶ୍ଳୋକ-୫। ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ। ଆମର ଯେଉଁ ଦ୍ୱିତୀୟ ଅଧ୍ୟାୟ, ସେଥିରେ ସାଂଖ୍ୟ ଯୋଗ ଏଠି କୁହାହେଇଛି। କ'ଣ ଏଠି ପ୍ରଥମ ଅଧ୍ୟାୟରେ ଆମର ଥିଲା କ'ଣ? ପ୍ରଥମ ଅଧ୍ୟାୟରେ ଆମର ଥିଲା ଅର୍ଜୁନ ବିଷାଦ ଯୋଗ। ଏଟା ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି ଆମର? ସାଂଖ୍ୟ ଯୋଗ। ଶ୍ଳୋକ-୫ ମୁଁ ଆଉଥରେ ପଢ଼ିଦେଉଛି। ଗୁରୂନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭକ୍ଷ୍ୟମପୀହ ଲୋକେ। ହତ୍ୱାର୍ଥ କାମାଂସ୍ତୁ ଗୁରୂନ୍ବିହ୍ୟ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ଶବ୍ଦାନୁବାଦ। ଗୁରୁନ୍ ଗୁରୁଜନମାନଙ୍କୁ, ଅହତ୍ୱା, ଅହତ୍ୱା ମାନେ ହତ୍ୟା, ହତ୍ୟା ନ କରି, ହି ମାନେ ନିଶ୍ଚିତ ଭାବେ, ମହା ଅନୁଭାବାନ ମହାତ୍ମାଗଣଙ୍କୁ, ଶ୍ରେୟ ଶ୍ରେୟସ୍କର, ଭୋକ୍ତୁମ ଜୀବନ ଉପଭୋଗ କରିବାକୁ, ଭକ୍ଷ୍ୟମ ଭିକ୍ଷା, ଭିକ୍ଷା କରିବା, ଅପି ଏପରିକି, ଇହ ଏ ଜୀବନରେ, ଏ ଜୀବନରେ, ଲୋକେ ଏ ପୃଥିବୀରେ, ହତ୍ୱା ହତ୍ୟା କରି, ଅର୍ଥ ଲାଭ, କାମାନ ଏପରି ଇଚ୍ଛା କରି, ତୁ କିନ୍ତୁ, ଗୁରୁନ୍ ଗୁରୁମାନଙ୍କୁ, ଇହ ଏ ପୃଥିବୀରେ, ଇହ ଲୋକରେ, ଏ ପୃଥିବୀରେ ମାନେ ଇହ ଲୋକରେ, ଏବ ନିଶ୍ଚିତ ଭାବେ, ଭୁଞ୍ଜୀୟ ଭୋଗ କରିବାକୁ ହେବ, ଭୋଗାନ ଭୋଗ୍ୟବସ୍ତୁ, ରୁଧିର ମାନେ ରକ୍ତ, ପ୍ରଦିଗ୍ଧାନ ରଞ୍ଚିତ। ଅନୁବାଦ। ମୋର ଯେଉଁମାନେ ଗୁରୁଜନ ସେମାନଙ୍କୁ, ସେ ମହାତ୍ମାମାନଙ୍କୁ, ମାନେ ସେମାନଙ୍କୁ ମାନେ କ'ଣ? ସେ ମହାତ୍ମାମାନଙ୍କୁ ବଧ କରି ଜୀବନ ଉପଭୋଗ କରିବା ଅପେକ୍ଷା ଏ ପୃଥିବୀରେ ଭିକ୍ଷା କରି ବଞ୍ଚିବା ବରଂ ଭଲ। ଯଦିଓ ସେମାନେ ଅର୍ଥକାମୀ, ତଥାପି ସେମାନେ ଗୁରୁଜନ ଅଟନ୍ତି। ଯଦି ସେମାନଙ୍କୁ ବଧ କରାଯାଏ, ତାହେଲେ ତଦ୍ୱାରା ଆମ୍ଭେମାନେ ଯାହା ଲାଭ କରିବା ତାହା ରୁଧିର ରଞ୍ଜିତ ହୋଇଯିବ। ଆଉ ଥରେ ପଢ଼ୁଛି ଅନୁବାଦ। ମୋର ଯେଉଁମାନେ ଗୁରୁଜନ, ମାନେ ଅର୍ଜୁନ କହୁଛନ୍ତି, ମୋର ଯେଉଁମାନେ ଗୁରୁଜନ ସେମାନଙ୍କୁ ବଧ କରି ଜୀବନ ଉପଭୋଗ କରିବା ଅପେକ୍ଷା, ମାନେ ମୁଁ ସେମାନଙ୍କୁ ମାରିକି ଜୀବନ ଉପଭୋଗ କରିବା ପାଇଁ, ଜୀବନକୁ ଏନ୍ଜୟ କରିବା ଅପେକ୍ଷା ଏ ପୃଥିବୀରେ ଭିକ୍ଷା କରି ବଞ୍ଚିବା ବରଂ ଭଲ। ମାନେ ସେ ଅର୍ଜୁନ କେତେ ବଢ଼ିଆ କଥା କହୁଛନ୍ତି କି ମୁଁ ମୋ ମହାତ୍ମାମାନଙ୍କୁ, ମାନେ ମୋ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ମୁଁ ତାଠୁ ଭଲ ଭିକ ମାଗିକି ବଞ୍ଚିବାଟା ହିଁ ମୋ ପାଇଁ ଭଲ। ଯଦିଓ ସେମାନେ ଅର୍ଥକାମୀ, ଯଦିଓ ସେମାନେ ଅର୍ଥକାମୀ ମାନେ ଲୋଭୀ ହୋଇଥାଇପାରେ, ଅର୍ଥ ପାଇଁ ହେଇପାରେ, ତଥାପି ସେମାନେ ଗୁରୁଜନ ଅଟନ୍ତି। ମାନେ ଜଣେ ଖରାପ ହେଲେ ବି ସେ ଯେହେତୁ ୟାଙ୍କର ଗୁରୁଜନ, ତ ସେ କଥା ସେ କହୁଛନ୍ତି, ସେ ଲୋଭୀ ହେଲେ ବି, ଅର୍ଥକାମୀ ହେଲେ ବି ସେମାନେ ମୋର ଗୁରୁଜନ। ସେ କଥା କହୁଛନ୍ତି ଅର୍ଜୁନ। ସେମାନେ ମୋର ଗୁରୁଜନ ଅଟନ୍ତି। ଯଦି ସେମାନଙ୍କୁ ବଧ କରାଯାଏ, ତାହେଲେ ତଦ୍ୱାରା ଆମ୍ଭେମାନେ ଯାହା ଲାଭ କରିବା ତାହା ରୁଧିର ରଞ୍ଜିତ ହୋଇଯିବ। ମାନେ ସେମାନଙ୍କୁ ହରେଇକି, ସେମାନଙ୍କୁ ମାରିଲା ପରେ, ବଧ କଲା ପରେ, ତା ଦ୍ୱାରା ଆମ୍ଭେମାନେ ଯାହା ବି ଲାଭ କରିବା, ଆମର ଯାହା ବି ଲାଭ ହେବ, ତାହା ରୁଧିର ରଞ୍ଜିତ ହୋଇଯିବ। ରୁଧିର ମାନେ ରକ୍ତ, ରଞ୍ଜିତ ହୋଇଯିବ ମାନେ ପ୍ରଦିଗ୍ଧାନ ମାନେ କିଛି ଲାଭ ହେବନି, ରୁଧିର ରଞ୍ଜିତ ହୋଇଯିବ। ସେ ଯେଉଁଟା କହିଲେ, ତାହା ଦ୍ୱାରା କ'ଣ ହେବ? ରୁଧିର ରଞ୍ଜିତ ହୋଇଯିବ। ଭାବାର୍ଥ, ଯଦି କୌଣସି ଗୁରୁ ଘୃଣ୍ୟ କାର୍ଯ୍ୟ କରେ, ମାନେ ଘୃଣ୍ୟ କାର୍ଯ୍ୟ କରେ ଏବଂ ନିଜର ବିଚାର ବୁଦ୍ଧିକୁ ବଳି ଦିଏ, ବିଚାର ବୁଦ୍ଧିକୁ ବଳି ଦିଏ, ତାହେଲେ ସେ ପ୍ରକାର ଗୁରୁଙ୍କୁ ହତ୍ୟା କରିବା ଉଚିତ। ମାନେ ଯଦି ଗୋଟେ ଗୁରୁ ସେ ଘୃଣ୍ୟ କାର୍ଯ୍ୟ କରେ, ମାନେ ଘୃଣା କାର୍ଯ୍ୟ କରେ, ଖରାପ କାର୍ଯ୍ୟ କରେ, ସେଭଳିଆ ଗୁରୁକୁ ହତ୍ୟା କରିବାଟା କିଛି ଖରାପ ନୁହଁ। ହେଲା, ଏହା ହେଉଛି ଶାସ୍ତ୍ର ମତ। ଏହା ଶାସ୍ତ୍ର ମତ ଦେଉଛି, ମାନେ କହୁଛି। ଭୀଷ୍ମ ଓ ଦ୍ରୋଣ ଦୁର୍ଯ୍ୟୋଧନଙ୍କ ପକ୍ଷ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ।
ଭୀଷ୍ମ ଓ ଦ୍ରୋଣ ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନ ପକ୍ଷରେ ଥିଲେ, କାରଣ ସେମାନେ ତାଠାରୁ ଆର୍ଥିକ ସାହାଯ୍ୟ ପାଉଥିଲେ। ମାନେ ଦୁର୍ଯ୍ୟୋଧନ ଭୀଷ୍ମ ଆଉ ଦ୍ରୋଣଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲେ, ମାନେ କିଛି ମନି, ପଇସାର ଅର୍ଥରେ ତାଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ସେମାନେ ଏପରି ବିଚାର ଗ୍ରହଣ କରିବା ଉଚିତ ନଥିଲା। କିନ୍ତୁ ମାନେ ଭୀଷ୍ମ ଦ୍ରୋଣଙ୍କୁ ଏ ଡିସିସନ୍ ନେବାଟା ଠିକ୍ ନଥିଲା, ବିଚାର ଉଚିତ ନଥିଲା। ଅର୍ଥାତ୍ ସାହାଯ୍ୟ ଯୋଗୁଁ ତା ପକ୍ଷରେ ସମର୍ଥନ କରିବା ସେମାନଙ୍କ ପକ୍ଷରେ ଉପଯୁକ୍ତ ନୁହେଁ। ମାନେ ଅର୍ଥାତ୍ ସାହାଯ୍ୟ ଯୋଗୁଁ, ମାନେ ସାହାଯ୍ୟ କରିବା ଯୋଗୁଁ ତାଙ୍କ ପକ୍ଷରେ ସମର୍ଥନ କରିବା ଏଟା ଠିକ୍ ନୁହଁ। ଏ ପରିସ୍ଥିତିରେ ସେମାନେ ଗୁରୁଜନୋଚିତ ସମ୍ମାନ ହରାଇଲେ। ମାନେ ଗୁରୁଜନୋଚିତ, ଗୁରୁଙ୍କ ପ୍ରତି ଯେଉଁ ସମ୍ମାନ, ସେଟା ଏଠି ସେମାନେ ହରାଇ ଦେଲେ। କିଏ ନା ଭୀଷ୍ମ ଆଉ ଦ୍ରୋଣ। କିନ୍ତୁ ଅର୍ଜୁନ ଭାବୁଛନ୍ତି ଯଦି ତଥାପି ସେମାନେ ଗୁରୁଜନ ଏବଂ ସେଥିପାଇଁ ସେ ଭାବୁଛନ୍ତି ଯେ ସେମାନଙ୍କୁ ବଧ କରି ଭୌତିକ ସୁଖ ଭୋଗ କରିବା ଅର୍ଥ ରୁଧିର ରଞ୍ଜିତ ସୁଖ ଭୋଗ କରିବା। ମାନେ ଅର୍ଜୁନ ଭାବୁଛନ୍ତି ଯଦିଓ ସେମାନେ ଖରାପ କାମ କରୁଛନ୍ତି, କିନ୍ତୁ ହେଲେ ବି ତାଙ୍କୁ ମାରିବା ପାଇଁ ସେ ଭାବି ପାରୁନାହାନ୍ତି। ଯଦିଓ ସେମାନେ ଭାବୁଛନ୍ତି ଯଦି ମୁଁ ୟାଙ୍କୁ ମାରେ ତାହେଲେ ମୋର ସୁଖ ଭୋଗ କରିବା ଅର୍ଥ ରୁଧିର ମାନେ ରକ୍ତ, ମାନେ ରକ୍ତ ପ୍ରତିଧାନ, ରକ୍ତ ରଞ୍ଜିତ ସୁଖ ଭୋଗ କରିବା ମାନେ ଖରାପ, ସେ ସୁଖ ଭୋଗର କିଛି ଫାଇଦା ହିଁ ନାହିଁ। ସେଇଟା ଅର୍ଜୁନ କହୁଛନ୍ତି। ଲାଷ୍ଟ ଲାଇନଟା ପଢ଼ି ଦେଉଛି। କିନ୍ତୁ ଅର୍ଜୁନ ଭାବୁଛନ୍ତି ଯଦି ତଥାପି ସେମାନେ ଗୁରୁଜନ ଏବଂ ସେଥିପାଇଁ ସେ ଭାବୁଛନ୍ତି ଯେ ସେମାନଙ୍କୁ ବଧ କରି ଭୌତିକ ସୁଖ ଭୋଗ କରିବା ଅର୍ଥ ରୁଧିର ରଞ୍ଜିତ ସୁଖ ଭୋଗ କରିବା। ଆଜି ସରିଲା ଶ୍ଳୋକ-୫।